ନମସ୍କାର, ମୁଁ ଚିନି ଆପଣମାନଙ୍କୁ ସ୍ୱାଗତ କରୁଛି ପାନ୍ସି ଫ୍ୟାମିଲି ବ୍ଲଗ୍ସରେ। ଆଜି ମୋ ଶ୍ୱଶୁରଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ। 2 ବର୍ଷ ହେଇଗଲା। ପ୍ରଥମଟା ବର୍ଷିକା ବୋଲି କହିଥାଉ, ତ ଇଏ ସେକେଣ୍ଡ, ସେଥିପାଇଁ ଇଏ ଶ୍ରାଦ୍ଧ ବର୍ଷିକ ଫାଷ୍ଟ ଶ୍ରାଦ୍ଧ। ଆଉ ମୋ ସ୍ୱାମୀ ଦେଉଛନ୍ତି ପ୍ରଥମ ଥର ପାଇଁ, ଆଗ ଥର ଭାଇ ଦେଇଥିଲେ। ନନା ଏଠି ପୂଜା କଲେଣି, ପିଣ୍ଡ ବାଢ଼ୁଛନ୍ତି। ଦେଖନ୍ତୁ କେମିତି ପିଣ୍ଡ ବାଢ଼ୁଛନ୍ତି। ମା ଏପଟେ ଗୁଆ କାଟୁଛନ୍ତି, ପାନ ଭୋଗ ଲାଗିବ ସେଠି। ଆଉ ପାନ ଭୋଗ ଲାଗିବା ଭିତରେ ମୁଁ ରଖିଙ୍କୁ କହିଦେଇଥିଲି, ଆଳୁ ଟିକେ କମ୍ ଥିଲା ତ ଭୁଜିରେ ଦିଆହେବ ଆଉ ସେ ପିଣ୍ଡରେ ପଡ଼େ, ସେଥିପାଇଁ ଆଣିବା ପାଇଁ କହିଥିଲି। ପ୍ରାଂଶୀ ଏଠି ମୋବାଇଲ ଦେଖୁଛି। ମୁଁ ଭିଡ଼ିଓ ବନେଇବା ସହିତ ଯାହା ମାଗୁଛନ୍ତି ମୁଁ ତାହା ମଧ୍ୟ ଦେଉଛି। ଆଉ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମା ଏଠି ଗୁଆ କାଟି ନେଲେ ଆଉ ପାନ ଏବେ ମୁଡ଼ୁଛନ୍ତି। ପାନର ଓଲଟା ପଟେ, ମାନେ ଯେମିତି ନର୍ମାଲି ମୁଡ଼ାଯାଏ ତାହାର ଓଲଟା ସାଇଡ଼୍ରେ, ମାନେ ପାନ ଯେମିତି ଖାଉ ତାର ଓଲଟା ପଟେ ପାନକୁ ମୁଡ଼ିକି ଦିଆଯାଏ ଭୋଗ ପାଇଁ। ଆଉ ନନା ଏଠି ପୂଜା ପାଖାପାଖି ସରିବା ଉପରେ ହେଲାଣି।
ନନାଙ୍କ ପାଇଁ ଟିକେ ଭୋଗ ସଜେଇବି।
ଏବେ ମୁଁ ନନାଙ୍କ ପାଇଁ ଟିକେ ଟିଫିନ୍ ସଜ କରି ନେଉଛି। ନନାଙ୍କ ପାଇଁ ମୁଁ ଟିଫିନ୍ ରେଡ଼ି କରିନେଲି। ନନା ଏବେ ପୁଣି ଆଉଥରେ ଯିବେ ତୁଳସୀ ଚଉରାରେ, ଟିକେ କ'ଣ ପୂଜା ଅଛି ସେଠି ଟିକେ ପୂଜା କରିକି ଆସିବେ। ତାପରେ ଏବେ ଆମ ଉପରେ ଚାଉଳ ଦେଇନେଲେ। ଏବେ ଆମେ ସମସ୍ତେ ପ୍ରଣାମ କରିନେଲୁ ଆଉ ପ୍ରାଂଶୀ ମଧ୍ୟ ପ୍ରଣାମ କରିନେଉଛି। ଆଉ ଏବେ ଇଏ ପିଣ୍ଡର ସଜଟାକୁ, ମାନେ କ'ଣ କୁହନ୍ତି, ତାକୁ ଗୋଟେଇ ନେଉଛନ୍ତି। ଗୋଟେଇ ନେଇକି ସେଇ ଯେଉଁ ବେଲା ଅଛି ତା ଭିତରେ ପୂରେଇ ନେବେ ଆଉ ସେ ପଛପଟକୁ ମୋ ମାନେ ଟେକି ନେବେ, ଠିଆ ହେଇକି ଟେକି ନେବେ। ମୁଁ ତାଙ୍କ ହାତରୁ ନେଇକି ହାଣ୍ଡିଶାଳ ବା ଭାତ ଯେଉଁଠି ରାନ୍ଧିକି ରଖୁ ସେଇଠି ରଖିବା। ଆଉ ଯେଉଁ ଜାଗାରେ ପିଣ୍ଡ ବାଢ଼ା ହେଇଥିଲା ସେଠି ଛକି ଚିହ୍ନ ଦେବା ପାଇଁ ନନା କହିଲେ। ଆଉ ଯେଉଁ ଖଲିରେ ମାନେ ଚାଉଳ ଦେଇକି ପିଣ୍ଡ କାଢ଼ା ହେଇଥିଲା, ସେମାନଙ୍କୁ ହାତକୁ ଏମିତି ହଲେଇବା ପାଇଁ କହିଥିଲେ, ମାନେ ନନାଙ୍କୁ। ଆଉ ସେ ଖଲିକୁ ଟିକେ ଟିକେ ଟାଣିବା ପାଇଁ କହିଲେ। ତାହେଲେ ଆମେ ଏବେ ମାନେ ପୂଜା ଶେଷ ହେଇଗଲା। ଏବେ ଏହା ନନାଙ୍କ ପାଇଁ। ତେବେ ୟାପରେ ଆମକୁ ସେ ପୂଜା ସରିଗଲାଣି ପାଖାପାଖି। ଏବେ ଆମେ କୁଶବଟୁ ଖୋଲିଦେବେ, ସେ ଯେଉଁ କୁଶବଟୁ ଦେଇଥିଲେ ନନା, ଆଉ ଭୁଜିରେ ଏବେ ଦେଇ ନେଉଛନ୍ତି ନନାଙ୍କୁ।
ଟିକେ ଟିଫିନ୍ କଲେ ଆଉ ପଳେଇ ଗଲେ। ଆମେ ବି ଚୁଡ଼ା କଦଳୀ ଖାଇ ନେଇଛୁ। ଆଉ ଏବେ ସେକେଣ୍ଡ ଫେଜ୍, ମାନେ ରୋଷେଇ ଷ୍ଟାର୍ଟ ହେବ। ମୁଁ ଏଠି ଭେଜିଟେବୁଲ୍ ସବୁ କାଟି ନେଇଛି, ଘାଣ୍ଟ ହେବ, ସେଥିପାଇଁ ଘାଣ୍ଟ ପାଇଁ ସବୁ ପରିବାକୁ କାଟି ନେଇଛି। ପ୍ରଥମେ ମାଛକୁ ଭାଜି ନେବା, କ'ଣ ପାଇଁ ନା ମାଛଟା ସକାଳୁ ଆସିଥିଲା, ବେଶୀ ସମୟ ରହିଲେ ଖରାପ ହେଇଯିବ। ଭାଜିକି ତାକୁ ତରକାରୀ କରିକି ଓହ୍ଲେଇ ନେବା। ତାପରେ ପୋଛି ପୁଛାକି ସାଧା ତରକାରୀ କରିବା। ତେବେ ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ମାଛ ଭାଜିବା ପାଇଁ ପକେଇ ନେଇଛି। ଏପଟେ ଅଳ୍ପ କିଛି ଅଛି, ଭାଜିବା ପାଇଁ ହେଉଛି। ନିଦ ଆସୁନି କି? ଖାଉଛ? ବିସ୍କୁଟ ଖାଉଛ? ମାଛ ତରକାରୀ ହେଇଗଲାଣି ଆଉ ଏଠି ମାଛ ଭଜା ହେବା ପାଇଁ ବସିଛି। ଏଟାକୁ କାଢ଼ି ନେବା, ଗ୍ୟାସକୁ ପୋଛି ନେବା। ପୁରୀ ବେଲା ସରିଗଲା। ଏବେ ମା ପୁରୀକୁ ଛାଣି ଦଉଛନ୍ତି। ପୁରା ଟମ ଟମ କରି ପୁରୀକୁ ପୁରା ଫୁଲି ଯାଉଛି। ଆଉ ଏପଟେ ତ ଘାଣ୍ଟ ବସିଛି, ଘାଣ୍ଟ ବି ହେଇ ଆସିଲାଣି। ମା ପୁରୀ ତରକାରୀ ଖାଉଛନ୍ତି, ଗେଲୁ ଖାଇବେ ଏବେ, ତାଙ୍କର ପାଣି ନେଇକି ଯାଉଛନ୍ତି। ଦିଅ, ମୁଁ ଗ୍ଲାସଟା ଧରିଦଉଛି। ହୁଁ, ହେଇଯିବ, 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 ନିଅ। କେମିତି ଲାଗୁଛି ଗେଲୁ? ୟମି? ଖାଇଦିଅ। ଏବେ ପାଖାପାଖି ସନ୍ଧ୍ୟା ହେଇଗଲାଣି। ଆଉ ଆମର ରୋଷେଇ ଆଜି ଯେହେତୁ ଭାତ ଦିନ ବେଳେ ରାନ୍ଧା ହେଇନି, ତ ରାତି ପାଇଁ ପ୍ରସ୍ତୁତି ଚାଲିଛି। ଏଠି ମୁଁ ଜହ୍ନି ଆଳୁ ଭାଜୁଛି, ଜହ୍ନି ଆଳୁ ପୋସ୍ତ କରିବି, ଭାଜି ନେଇଛି ଆଉ ଡାଲି ମଧ୍ୟ କରିନେଇଛି। ଏଠି ଆମର କ୍ଷୀରି ହେଇଯାଇଛି। ଗେଲି ଆମର ଘୁରି ବୁଲୁଛି। ମାମା କଟିଲୁଟା ଆମ ମସଲା ହେଇଗଲାଣି। ଆମ ମସଲାକୁ ଏଡ଼୍ କରିନେବା। ଆମର ସବୁ ସରିଗଲାଣି। ଏଠି ଭାତ ବସିଛି, ଭାତ ଫୁଟୁଛି, ଭାତ ମଧ୍ୟ ହେଇ ଆସିଲାଣି ପାଖାପାଖି।
କ୍ଷୀରିକୁ ମୁଁ ଉଜାଡ଼ି ନେଇଛି। ସବୁ ତରକାରୀ ମଧ୍ୟ ରେଡ଼ି କରିକି ରଖିନେଇଛି।